ବିଧାନସଭା ନିର୍ବାଚନ ନେଇ ଆଜି ଅପରାହ୍ନରେ ତାରିଖ ଘୋଷଣା କରାଯିବ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ଅପରାହ୍ନ ୪ଟାରେ ନିର୍ବାଚନ କମିଶନଙ୍କର ପ୍ରେସ୍ କନଫରେନ୍ସ ରହିଛି। ଆଉ ଏହି ପ୍ରେସ୍ କନଫରେନ୍ସରେ ହିଁ ସୂଚାଇ ଦିଆଯିବ ବା ଘୋଷଣା କରାଯିବ ଯେ ବିହାର ବିଧାନସଭା ନିର୍ବାଚନ କେବେ ହେବାକୁ ଯାଉଛି। ଏଥିରେ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ସୂଚନା ମଧ୍ୟ ସବିଶେଷ ସୂଚନା ରଖାଯିବ। ବିହାର ଯଦି କଥା କହିବା, 243 ଇଏ ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ବିହାର ବିଧାନସଭା ନିର୍ବାଚନ ଲାଗି ସବୁ ପ୍ରସ୍ତୁତି ମଧ୍ୟ ଶେଷ କରିଛନ୍ତି ନିର୍ବାଚନ କମିଶନ। କେବଳ ଅପେକ୍ଷା ରହିଛି କେବେ ବିହାର ନିର୍ବାଚନ ହେବ, ତାରିଖ କ'ଣ ଘୋଷଣା କରାଯାଉଛି। ବହୁତ ଶୀଘ୍ର ଇଏ ନିର୍ବାଚନ ହେବାକୁ ଯାଉଛି। ତେଣୁ ଆଜି ଯାହାକି 4ଟାରେ, ଅପରାହ୍ନ 4ଟାରେ ହିଁ ଅପେକ୍ଷା ରହିବ ଯେ କେଉଁ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ। ସମସ୍ତଙ୍କର ଅପେକ୍ଷା ରହିଛି। ହଲଚଲ ମଧ୍ୟ ସୃଷ୍ଟି ହେଲାଣି ବିହାରରେ। ରାଜନୈତିକ ଦଳଗୁଡ଼ିକ ନିଜ ନିଜର ସବୁକିଛି ତୟାରୀ ମଧ୍ୟ କରିସାରିଲେଣି।